ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିସି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆପଣମାନେ ସବୁ ଭଲରେ ଥିବେ ମୋର ଆଶା ବିଶ୍ୱାସ। ଟାଇମ୍ ଆସି ପାଖାପାଖି ହେଇଗଲାନି 8:45, 9:45। ଆଉ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଗାଧୋଇ ପାଧୋଇ ଫ୍ରେଶ୍ ହେଇ ସକାଳୁ ଆଞ୍ଚ କଲି। ଭାଉଜ ତ ନାହାନ୍ତି, ତାଙ୍କ ଘରକୁ କାଲି ଯାଇଛନ୍ତି ତାଙ୍କ ବାପାଙ୍କର ଶ୍ରାଦ୍ଧରେ, ଆଜି ଆସିବେ। କାଲି ବି ରୋଷେଇ କରିଥିଲି ଭାତ ଡାଲମା, ଆଜି ବି ଭାତ, ଅରୁଆ ଭାତ। ଆଜି ଯେହେତୁ ମଙ୍ଗଳବାର, ଅରୁଆ ଭାତ ଆଉ ହରଡ଼ ଡାଲି ଏମିତି କରିଦେଇ ଭାଉଜ ଆସିଲେ ଭଜା କରିବେ। ଛୁଇଁ ବାପା ମାର୍କେଟ ଯାଇଥିଲେ, ଚୁଟି କାଟି ଛୁଇଁ ଆଣିଛନ୍ତି। ଆଉ ସାନ ଭାଇ ତ ବି ଯାଇଛି। ଆଉ ହାପି ନନା ଆମର ସ୍କୁଲ ଯାଇଛି। ଆଜି ସେ କିଛି ଖାଇନି। ଆଜି ମାନେ ନେଇଛି ସେ ପାରୁଟି ଜାମ୍ ନେଇଛି ଟିଫିନ୍, ଆଉ ପାରୁଟି ବୋଧେ ଖାଇକି ଜାମ୍ ଯାଇଛି। ମୁଁ ତ ସେତେବେଳେ ଶୋଇଥିଲି, ସେ ଉଠିକି ପଳେଇଛି, 7ଟା ବାଜିନଥିଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ତାପରେ ଗୋଟେ କଥା, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବେ, ସପୋର୍ଟ କରିବେ। ଆଉ ମୁଁ ତ ରୋଷେଇ କରୁଛି। ରୋଷେଇ କରିବା କେତେ କଷ୍ଟ ମୁଁ ତାହା ଜାଣିପାରୁଛି। ସତରେ ରୋଷେଇ କରିବା ବହୁତ କଷ୍ଟ। ଆଉ ଥରେ ଯିଏ ରୋଷେଇ କରୁଛି ସେ ଜାଣିଛି। ଆଉ ଯାହାର ଅଭ୍ୟାସ ହେଇଥିବ କିଛି ନାହିଁ, ଆଉ ଯାହାର ଅଭ୍ୟାସ ନାହିଁ ଦିନେ ଅଧେ କରିବ ଆଉ ବହୁତ କଷ୍ଟ। ଆଉ ମୁଁ ଏବେ ଜାଣିପାରୁଛି ଯେ ରୋଷେଇ ଯେଉଁମାନେ କରୁଛନ୍ତି, ଯେଉଁ କହୁଛନ୍ତି ତୁ କ'ଣ କାମ କରୁଛୁ କି, ଘରେ କ'ଣଟା କରୁଛୁ କି, କିନ୍ତୁ ଆକ୍ଚୁଆଲି ସତ ମୁଁ ଏବେ ଜାଣୁଛି ରୋଷେଇ କରିବାଟା କେତେ କଷ୍ଟ। ମାନେ ବନ୍ଧା ହେଇ ରହିବ ମଣିଷ, ଟିକେ ବି ଯାଇପାରିବନି, ଇଆଡ଼େ ସିଆଡ଼େ ସବୁଆଡ଼େ ନଜର ଦେବ। ଆଉ ଚାଲନ୍ତୁ ଦେଖିବା ଆମର କ'ଣ ରୋଷେଇ ଚାଲିଛି, ମୁଁ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ଭାତ ତ ମୁଁ ଛାଣୁଛି, ଏଠି ଡାଲି ବି ପ୍ରେସରରେ ବସେଇ ଦେଇଛି, ହରଡ଼ ଡାଲି। ଆଉ ଦେଖନ୍ତୁ ବହୁତ ଝାଳ ହେଉଛି, କାରଣ ଫ୍ୟାନ୍ଟା ଦେଉନି। ଫ୍ୟାନ୍ଟା ଦେଲେ ଆଞ୍ଚଟା ଲିଭିଯିବ, ପୁଣି ହଇରାଣ ହେବି। ଆଉ ସତରେ ରୋଷେଇ କଲେ କେତେ ଝାଳ, କେତେ କଷ୍ଟ, ମୁଁ ଏଇଟା ନିଜେ ବି ଜାଣୁଛି। ଆଉ ଯିଏ ବି ରୋଷେଇ କରୁଛି ତାକୁ ଧନ୍ୟବାଦ। ସମସ୍ତ ମା, ମାଉସୀ, ଭଉଣୀମାନଙ୍କୁ, ମୋର ବଡ଼ ବଡ଼ ଦିଦିମାନେ, ଆଉ ଆପଣମାନେ କେମିତି ରୋଷେଇ କରୁଛନ୍ତି ମୁଁ ଏଇଟା ଦେଖୁଛି, ନିଜେ ବି ଅଙ୍ଗେ ନିଭଉଛି। ସତରେ ବହୁତ କଷ୍ଟ। ସେଥିପାଇଁ ଲେଡ଼ିଜ୍ ମାନେ କିଛି କାମ କରିବେ, ମାନେ ରୋଷେଇ କରିବେ, କିନ୍ତୁ ରାଗଟା ଛାଡ଼ିବେ ସ୍ୱାମୀ ଉପରେ, ନହେଲେ ନିଜ ପୁଅ ଝିଅ ଉପରେ, ନହେଲେ ଯାହା ବି ଉପରେ। ଆକ୍ଚୁଆଲି ତାଙ୍କର ସେଥିପାଇଁ ରାଗଟା ହୁଏ। ମୁଁ ଏବେ ନିଜେ ବୁଝିପାରୁଛି। ମୋତେ ବି ଯିଏ ଯେଉଁଟା କହୁଛି ମୁଁ ବି ତାକୁ ମାନଙ୍କୁ ପାଟି କରୁଛି। ଆଉ ମୁଁ କହିଲି ରୋଷେଇ କଲାକୁ ମୋତେ କେହି ଡିଷ୍ଟର୍ବ କରିବନି, ମୁଁ ରୋଷେଇ ସରିଲେ ତାପରେ ଯାଇ ଡିଷ୍ଟର୍ବ କରିବେ। ଆଜିକାଲି କ'ଣ ରୋଷେଇ କରୁଛନ୍ତି, ମୋବାଇଲରେ ଗପୁଛନ୍ତି, କିଏ ଲୁଣ ତ ପକାଉଛି ଠିକ୍ରେ, କିଏ ଲଙ୍କାଗୁଣ୍ଡ ତ ପକାଉନି, କିଏ ମୂଳରୁ ବି ଲୁଣ ପକାଉନି, ଚାହା କଲେ ଚିନି ବି ପକାଉନାହାନ୍ତି। ଏମିତି ପ୍ରାୟ ଜାଗାରେ ହେଉଛି। ଆଉ ବିଶ୍ୱାସ କରିବନି, ମାଇଣ୍ଡଟା ଅନ୍ୟମନସ୍କ ହେଲେ ରୋଷେଇ ଏପଟ ସେପଟ ହେବନି। ଯଦି ମନ ଦେଇ ତୁମେ ରୋଷେଇ କରିବ, ନିଶ୍ଚିନ୍ତ ରୋଷେଇଟା ଟେଷ୍ଟ ହେବ, ଏଇଟା ନିଶ୍ଚିନ୍ତ। ମୁଁ ନିଜେ କରୁଛି, ମୁଁ ନିଜେ ଜାଣୁଛି। ଆଉ ଚାଲନ୍ତୁ ବେଶୀ ଗପିବିନି। ଡାଲି ଦେଖନ୍ତୁ, ଏଇଟା ପ୍ରେସରରେ ବସେଇ ଦେଇଛି, ଆଉ ଗୋଟେ ଭାତ ଛାଣି ସାରିଲିନି, ଆଉ କମ୍ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ସକାଳୁ ତ ଆଞ୍ଚ କରିଦେଇଛି। ଆଉ ଗ୍ୟାସ୍ ତ ମୋତେ ଡର ଲାଗେ, ତଥାପି ଗ୍ୟାସ୍ରେ କରେ, ଯେଉଁଟା ଯେମିତି ଅସୁବିଧା ଯେଉଁମାନେ ପାଏନି ଆଞ୍ଚ। ଦେଖନ୍ତୁ ଅରୁଆ ଭାତ ଫୁଟୁଛି, ଯେହେତୁ ଆଜି ମଙ୍ଗଳବାର ଅରୁଆ ଭାତ ଫୁଟୁଛି। ଏଇଠି ଫଳ କାଟିଦେଇଛି, ମୁଁ ତ କାଟିନି, ଖୁସି କଲି ସେ କାଟିଦେଇଛି। ଖୁସି ଯେହେତୁ ହଷ୍ଟେଲରୁ ଛୁଟିରେ ଆସିଛି, ଆଉ ସେ ପରିବା କାଟିଦେଇଛି, କଖାରୁ, ବାଇଗଣ, ଆଉ ଏଠି ଆଳୁ କାଟିଦେଇଛି। ଏଠି ବି ପରିବା ଅଛି, କଖାରୁ, ବାଇଗଣ, ଆଳୁ ଆଉ ଲୁଣ। ଏଠି ତ ସବୁ ତେଲ, କଡ଼େଇ ଯାହା ସବୁ ଅଛି। ଏଇଟା ହେଇସାରିଲେ ଭାତ, ମୁଁ ତାକୁ ହରଡ଼ ଡାଲି ଏବେ କରିବି। ଆଉ ଚାଲନ୍ତୁ ଭାତ ଛାଣିବା, ହେଇଯିବ ଭାତ, ନହେଲେ କଅଁଳିଆ ହେବ। ଦେଖନ୍ତୁ ସାଙ୍ଗମାନେ, ଭାତ ତ ମୁଁ ଛାଣୁଛି, ଏଠି ଡାଲି ବି ପ୍ରେସରରେ ବସେଇ ଦେଇଛି, ହରଡ଼ ଡାଲି। ଆଉ ଦେଖନ୍ତୁ ବହୁତ ଝାଳ ହେଉଛି, କାରଣ ଫ୍ୟାନ୍ଟା ଦେଉନି। ଫ୍ୟାନ୍ଟା ଦେଲେ ଆଞ୍ଚଟା ଲିଭିଯିବ, ପୁଣି ହଇରାଣ ହେବି। ଆଉ ସତରେ ରୋଷେଇ କଲେ କେତେ ଝାଳ, କେତେ କଷ୍ଟ, ମୁଁ ଏଇଟା ନିଜେ ବି ଜାଣୁଛି। ଆଉ ଯିଏ ବି ରୋଷେଇ କରୁଛି ତାକୁ ଧନ୍ୟବାଦ। ସମସ୍ତ ମା, ମାଉସୀ, ଭଉଣୀମାନଙ୍କୁ, ମୋର ବଡ଼ ବଡ଼ ଦିଦିମାନେ, ଆଉ ଆପଣମାନେ କେମିତି ରୋଷେଇ କରୁଛନ୍ତି ମୁଁ ଏଇଟା ଦେଖୁଛି, ନିଜେ ବି ଅଙ୍ଗେ ନିଭଉଛି। ସତରେ ବହୁତ କଷ୍ଟ। ସେଥିପାଇଁ ଲେଡ଼ିଜ୍ ମାନେ କିଛି କାମ କରିବେ, ମାନେ ରୋଷେଇ କରିବେ, କିନ୍ତୁ ରାଗଟା ଛାଡ଼ିବେ ସ୍ୱାମୀ ଉପରେ, ନହେଲେ ନିଜ ପୁଅ ଝିଅ ଉପରେ, ନହେଲେ ଯାହା ବି ଉପରେ। ଆକ୍ଚୁଆଲି ତାଙ୍କର ସେଥିପାଇଁ ରାଗଟା ହୁଏ। ମୁଁ ଏବେ ନିଜେ ବୁଝିପାରୁଛି। ମୋତେ ବି ଯିଏ ଯେଉଁଟା କହୁଛି ମୁଁ ବି ତାକୁ ମାନଙ୍କୁ ପାଟି କରୁଛି। ଆଉ ମୁଁ କହିଲି ରୋଷେଇ କଲାକୁ ମୋତେ କେହି ଡିଷ୍ଟର୍ବ କରିବନି, ମୁଁ ରୋଷେଇ ସରିଲେ ତାପରେ ଯାଇ ଡିଷ୍ଟର୍ବ କରିବେ। ଆଜିକାଲି କ'ଣ ରୋଷେଇ କରୁଛନ୍ତି, ମୋବାଇଲରେ ଗପୁଛନ୍ତି, କିଏ ଲୁଣ ତ ପକାଉଛି ଠିକ୍ରେ, କିଏ ଲଙ୍କାଗୁଣ୍ଡ ତ ପକାଉନି, କିଏ ମୂଳରୁ ବି ଲୁଣ ପକାଉନି, ଚାହା କଲେ ଚିନି ବି ପକାଉନାହାନ୍ତି। ଏମିତି ପ୍ରାୟ ଜାଗାରେ ହେଉଛି। ଆଉ ବିଶ୍ୱାସ କରିବନି, ମାଇଣ୍ଡଟା ଅନ୍ୟମନସ୍କ ହେଲେ ରୋଷେଇ ଏପଟ ସେପଟ ହେବନି। ଯଦି ମନ ଦେଇ ତୁମେ ରୋଷେଇ କରିବ, ନିଶ୍ଚିନ୍ତ ରୋଷେଇଟା ଟେଷ୍ଟ ହେବ, ଏଇଟା ନିଶ୍ଚିନ୍ତ। ମୁଁ ନିଜେ କରୁଛି, ମୁଁ ନିଜେ ଜାଣୁଛି। ଆଉ ଚାଲନ୍ତୁ ବେଶୀ ଗପିବିନି। ଡାଲି ଦେଖନ୍ତୁ, ଏଇଟା ପ୍ରେସରରେ ବସେଇ ଦେଇଛି, ଆଉ ଗୋଟେ ଭାତ ଛାଣି ସାରିଲିନି, ଆଉ କମ୍ ଅଛି। ଚାଲନ୍ତୁ ଦେଖିବା। ଏ ଭାତ ଛାଣୁଛି, ଆଉ ଅଳ୍ପ ଭାତ ଅଛି। ଆଉ ଦେଖନ୍ତୁ ଏଠି ତ ଫଳ ପକେଇବେ, ପାଣିଟା ଫୁଟି ଆସିଲା। ଭାତଟା ଟିକେ ହେଇଗଲା। ଅରୁଆ ଭାତ ମୋତେ ଆସେନି ରୋଷେଇ କରି, ମାନେ ଆସିବ ଯେ ତାର ହିସାବଟା ମୁଁ ଜାଣିପାରେନି ନା। ଯାଉ ହେଇଯିବ, ତଥାପି ବେଶୀ ଯାଉ ହେଇନି, ଟିକେ ପବନ ହେଇଗଲେ ହେଇଯିବ। କ'ଣ କରିବା, ମୁଁ ତ ନୂଆ, ଫାର୍ଷ୍ଟ ଟାଇମ୍ ମୋର ହାତ ଥରେ କରିଥିଲି, କିନ୍ତୁ ଏଇଟା ସେକେଣ୍ଡ ଟାଇମ୍। ହେଲେ ବି ମୋର ହାତଟା ଭଲ କି କରିପାରୁନି। ବାପା ବୁଢ଼ା ମଣିଷ, କେତେ ତାକୁ ହଇରାଣ କରିବି, ମୁଁ ଯାହା ଶିଖିଛି କରିଦେବି ଆଉ।
ସାଙ୍ଗମାନେ, ମୁଁ ରୋଷେଇ କରୁଥିଲି, ମୋ ବଡ଼ ଭାଉଜ ଆସିକି ରୋଷେଇ କଲେ। ପ୍ରେସର ସିଟି ମାରି ନଥିଲି, ସେ ମାରିଦେଲେ ସିଟି। ସିଟି ଚାଲିଛି, ତା କଥା ହେଉଛନ୍ତି। ଆଉ ଦେଖନ୍ତୁ, କୋଶଳା ଶାଗ ଆଣିଦେଇଛନ୍ତି ଆମର। କୋଶଳା ଶାଗ ଏବେ ହେବ। ଆଜି ଶାଗକୁ ଧୋଇବି, ଫୁଟେଇ ଦେବୁ। ଏଟା ଖଟା ମୁଁ ଆଣେ। କାଇଁ ଦବୁନି ଆଉ ରସୁଣ ପିଆଜ, ବିନା ପିଆଜ ରସୁଣ। ସାଙ୍ଗମାନେ, ଆମର ଛୁଇଁ ଆଳୁ ଭଜା କେତେ ସୁନ୍ଦର ଦେଖାଯାଉଛି। ଭାଉଜ କରିଦେଲେ। ଆମର ଡାଲି, ଶାଗ, ଭାତ ହେଇସାରିଲାଣି, ଆଉ ଭଜା ବସିଛି ଗ୍ୟାସରେ। କଲରଟା ଭଲ ଦିଶୁଛି ମାନେ ଭଲ ଦିଶୁଛି। ଦେଖନ୍ତୁ, ଭଜା ହେଉଛି କେମିତି।
ପୁରା ଛୁଇଁ ସିଝି ଯାଇଛି।
ଆଉ ଜାଣିଛ, ଆଉ କିଆଁ ବସେଇବା, ଏଥିରେ ତ ହେଇଗଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ସଜନା ଶାଗ ହବ। ବହୁତ ଦିନ ପରେ ସଜନା ଶାଗ ଖିଆ ହେଇନି। ଦେଖନ୍ତୁ, ଆମର କେମିତି ହେଇଛି ସଜନା ଶାଗ ରୁଞ୍ଚା ହେଉଛି। ଆଉ ଭାତ ତ ବସିଛି ଆମର। ଏବେ ଖାଇ ପିଇକି ରୁଟି, ଚାହା, ପିଠା ଥିଲା ଖାଇଲୁ, ବିରି ପିଠା। ଘାଇଆ ରାନ୍ଧିବ କ'ଣ? ଘାଇଆ ଆଜି ରନ୍ଧା ହବ ସଜନା ଶାଗ ଖରଟା। ଏ ବର୍ଷା ଦିନେ ସଜନା ଶାଗଟା ଭଲ ଲାଗେ। ଦେଖନ୍ତୁ, ଆମର ଭାତ ପାଣିରେ ବସି ଯାଇଛି। ଚାଲନ୍ତୁ ଦେଖିବା କ'ଣ ଚାଲିଛି କଥାବାର୍ତ୍ତା କି। ଖାଇସାଇଲନି?
ହଁ।
କ'ଣ ଖାଇଲ ସକାଳେ?
ସକାଳେ ରୁଟି ଚାହା।
ରୁଟି ଚାହା। ବେଳାରେ କ'ଣ? ଛତୁଆ। ଓହୋ, ଆଉ ବେଳାରେ ଗରମ ଭାତ କି ପଖାଳ?
ବେଳାକୁ ଗରମ ଭାତ, ଯାହା କରିଦିଏ ତାହା ଖାଇବା।
ବୋହୂ ଘରେ କି ଝିଅ ଘରେ?
ଆମ ଝିଅ ଦେବ।
ଓହୋ, ଯୋଉଟା କହିଲେ ଖାଇବ। ଆଉ ଦେଖନ୍ତୁ, ମୋ ମାକୁ ଆମ ପଡ଼ିଶା ଘର ଜଣେ ଭାଇ ଆସିଛନ୍ତି, କଥା ହଉଛନ୍ତି। ଓ
ଆମର
ବୁଢ଼ୀ ତ ଗଲା ନାଇଁ କି? ଆଉ କ'ଣ କରିବା, ତାଙ୍କର ସେତିକି ଆୟୁଷ। ଆଉ ସବୁ ଭଲ? ଦେହ ପା ଭଲ?
ମୋର ଆଉ ପଟକା ଫଟକା ଖାଉନି, କିଛି ନାହିଁ।
ଖାଉନ? ବିପି ବଟିକା ନାହିଁ? ବିପି ନାହିଁ, ସୁଗାର ନାହିଁ, କିଛି ନାହିଁ?
ମୋର କିଛି ନାହିଁ।
ଭଲ ନା ଆଉ।
ଭଲ। ମିଠା ବେଶୀ ଖାଇବେ।
ମିଠା ଖାଇବ?
ଗୁଡ଼ ଚାଟିଏ ଦେଲେ ଭାତରେ ଖାଇଦେବି।
ଭାତରେ ବି ଗୁଡ଼ ଖାଇଦବ, ବହୁତ ଭଲ ଲାଗେ।
ଖାଲି ମିଳୁଛି ଗୁଡ଼?
ନା, ପାଣି ଗୁଡ଼ ଆଉ କ'ଣ ମିଳିବନି। ଦୁଃଖ ସୁଖ ହଉଥିବ ହେଇକିରି ଦି ଜଣ ଯାକ।
ଭତ୍ତା କଥା କହୁଥିଲି।
ନାଇଁ, ମୋ ଭତ୍ତା ଦବନି, ଦବ ଯେ ଆକୁ ଦବ।
ଏଇ ମାସରେ ନାହିଁ ଦିଆରେ?
ନାଇଁ, ଏ ମାସରେ ନାହିଁ।
ଆଉ 7-8 ଦିନ, ଆଉ 7-8 ଦିନ ଅଛି।
ଜଣା ପଡ଼ିବ।
15 ତାରିଖ ହବ ଆଉ।
ଜଣା ପଡ଼ିବ ଆଇଲାଠୁ। କିନ୍ତୁ ଭାଇନା ପଚାରୁଛନ୍ତି ଭତ୍ତା ବଢ଼ିଲାନି କି ନାହିଁ। ମୁଁ ତ ଜାଣିନି କେତେ ବଢ଼ିଛି କି କ'ଣ, ଏଇ ମାସରେ ଜଣା ପଡ଼ିବ। ସେ ପଚାରି ଆସିଛନ୍ତି ଭତ୍ତା। ତାଙ୍କର ମାନେ ବୁଢ଼ା ବୁଢ଼ୀ ହେଇଗଲେ ତାଙ୍କର ବେଶୀ ଆଶା ଥାଏ ଭତ୍ତାରେ, କେମିତି ଭତ୍ତା ଟିକେ ପାଇଲେ ସେ ଖର୍ଚ୍ଚ କରିବେ, ଖାଇବେ, ଭଲ ମନ୍ଦ ସବୁ କିଛି।
କେତେ ଟଙ୍କା ଖର୍ଚ୍ଚ କରୁଛି?
ହଁ।
କେତେ କୋଟି ଟଙ୍କା।